୬ ଦିନ ହେଲାଣି ଘରକୁ ଫେରିନାହାନ୍ତି ସ୍ୱାମୀ, ଅପହରଣ କରି ନେଇଛନ୍ତି ମାଓବାଦୀ। କୋଳରେ ଛୁଆକୁ ଧରି ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି ସ୍ତ୍ରୀ। ଗତ ଶୁକ୍ରବାର ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଇନ୍ଦ୍ରାବତୀ ପୋଲ ନିର୍ମାଣ କାମ ଦେଖିବାକୁ ଯାଇଥିବା ବେଳେ କନିଷ୍ଠ ଯନ୍ତ୍ରୀ ଅଶୋକ ପାୱାର ଏବଂ ରାଜମିସ୍ତ୍ରୀ ଆନନ୍ଦ କିଶୋରଙ୍କୁ ମାଓବାଦୀ ଅପହରଣ କରିନେଇଥିଲେ। ୬ ଦିନ ହେଲା ସେମାନଙ୍କର ପତ୍ତା ମିଳୁନି। ତେଣୁ ଛୁଆକୁ ଧରି ସ୍ୱାମୀଙ୍କୁ ଜଙ୍ଗଲରେ ଖୋଜୁଛନ୍ତି ସ୍ତ୍ରୀ ସୋନାଲି ପାୱାର। ସ୍ୱାମୀଙ୍କୁ ମୁକ୍ତ କରିବା ପାଇଁ ସେ ମାଓବାଦୀଙ୍କୁ ନିବେଦନ କରିଛନ୍ତି। କୁନି ପିଲାମାନେ ବି ବାପାଙ୍କୁ ଫେରାଇ ଦେବାକୁ କହିଛନ୍ତି। ସେପଟେ ଇଞ୍ଜିନିୟରଙ୍କୁ ଖୋଜିବାକୁ କିଛି ଲୋକ ଜଙ୍ଗଲକୁ ଯାଇଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବସ୍ତର ଆଇଜି ସୁନ୍ଦରରାଜ ପି କହିଛନ୍ତି।
छोटे छोटे दो बच्चे हैं, उनको छोड़ दीजिए। मेरे पति अभी 15-20 दिन हुए हैं काम करने गए हैं वहाँ पर, गांव वाले उठा के लेके गए हैं उनको, प्लीज छोड़ दीजिए। मेरे दो छोटे छोटे बच्चे, एक बच्ची पढ़ रही है, एक बच्ची छोटी है, हम लोग कहाँ जाएंगे, उनके भरोसे तो यहाँ पर थे। छोड़ दीजिए उनको, उनको कुछ मत करिए, हम लोग घर चले जाएंगे अब।